ଏଭ୍ରିୱାନ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୁଇଁ ପ୍ରଜ୍ଞା welcome କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଦିନଟା ଷ୍ଟାର୍ଟ ହଉଛେ ସକାଲର ପୂଜା ପାଠରୁ। ସବୁ କାମ ସରିଯାଇଥିଲା ଆଉ ଜଲ୍ଦି ଗାଧି ଦେଇଥିଲି। ଆଉ ଗାଧି ସାରିଲା ପରେ ଇଟା କରୁଥିଲି ପୂଜା। ଆଉ ସବୁ କିଛି ହେଦିନ ଜଲ୍ଦି ଜଲ୍ଦି ସରିଯାଇଥିଲା, କାଁଜେ ଆମେ ବାହାରିଥିଲୁ ହେଦିନକା ପିକନିକ୍ ଆଉ ଆମକୁ ପିକନିକ୍ ଯିବାର ଥିଲା। ତ ସକାଲୁ ଜଲ୍ଦି ଗାଧି ପଡ଼ିକିରି ମୁଇଁ ପୂଜା କରିଦଉଥିଲି। ଆଉ ତାର୍ ପରେ ଆମେ ବାହାରିଥିଲୁ ପିକନିକ୍। ଜାଗାଟା ବତଉଛେଁ। ଏଇଟା ଆମର୍ ବ୍ଲକ୍ କଲୋନୀର ବ୍ଲକ୍ର ସବୁ ଷ୍ଟାଫ୍ ସମସ୍ତେ ମିଶିକିରି ଆମେ ବୁଲି ଯାଇଥିଲୁ। ଆଉ ପିକନିକ୍ କରି ମାନେ ପୁରା ଭୋଜି କରିକିରି ପୁରା ହେନ୍ତା ବ୍ୟବସ୍ଥା, ହେନ୍ତା ପ୍ଲାନିଂ କରାହେଇଥିଲା। ଆଉ ଏଇଟା ଆମେ ଯାଉଥିଲୁ କନ୍ଧମାଳର ଗୋଟେ ଜାଗା ଯେନ୍ଟା କହେସନ୍ ଜଲେଶ ପଟା, କନ୍ଧମାଳ ଡିଷ୍ଟ୍ରିକ୍ଟ। ଜାଗାଟା ହଉଛେ ତୁମୁଡ଼ିବନ୍ଧ ଜଲେଶ ପଟା, ଯେନ୍ ଜଲେଶ ପଟା ଜାଗାଟା। ତ ଏଇଟା ଥିଲା ମୋର୍ ଏଦିନର ଲୁକ୍। ମୁଇଁ ରେଡ଼ି ହେଇସାରିଥିଲି ଆଉ ଏଇଟା ମୁଇଁ ପିନ୍ଧିଥିଲି ସମ୍ବଲପୁରୀ କୁର୍ତ୍ତୀଟେ। ଘରେ ସମସ୍ତେ ହ୍ୱାଟ୍ସଆପ୍ ଅନଲାଇନ୍ରୁ ସମ୍ବଲପୁରୀ ଶାଢ଼ୀ କୁର୍ତ୍ତୀର ବିଜନେସ୍ କରୁଛନ୍, ଯେନ୍ଟାକି ଘରେ ରହିକରି ଫୋନ୍ରେ କିଛି ଟାଇମ୍ ଦେଇକରି ଆରାମସେ ଘରେ ବସିକରି ବିଜନେସ୍ କରିକିରି ବେଶୀ କରି ହାଉସ୍ ୱାଇଫ୍ ମାନଙ୍କର କି ଲେଡ଼ିଜ୍ ମାନଙ୍କର ଲାଗି ବଢ଼ିଆ ଇନକମ୍ କରିପାରୁଛନ୍। ଆମେ ସେନୁ ହିଁ ସମ୍ବଲପୁରୀ କୁର୍ତ୍ତୀଟା ଅର୍ଡ଼ର କରିଥିଲି। ଆଉ ମୁଇଁ ଯେତେ ବି ମୋର୍ ସମ୍ବଲପୁରୀ ଶାଢ଼ୀ ଅଛେ, କୁର୍ତ୍ତୀ, ମୁଇଁ ହେନୁ ହିଁ ଅର୍ଡ଼ର କରସି। ସବୁ ନିଜର ମାନେ ଚଏସ୍ର ନିଜର ଏକ ସେ ଏକ ଭେରାଇଟିର ସମ୍ବଲପୁରୀ କୁର୍ତ୍ତୀ, ଡ୍ରେସ୍, ଡ୍ରେସ୍ ପିସ୍, ଶାଢ଼ୀ ସବୁ ଅର୍ଡ଼ର କରିପାରିବେ। ଆମେ ମୋର୍ ସବୁ ସମ୍ବଲପୁରୀ ଶାଢ଼ୀ କୁର୍ତ୍ତୀ ମୁଇଁ ହେନୁ ହିଁ ଅର୍ଡ଼ର କରସି। ତ ଏଇଟା ମୋର୍ କୁର୍ତ୍ତୀର ମ୍ୟାଚିଂ କରିକିରି ବ୍ଲୁ ଆଉ ହ୍ୱାଇଟ୍ କଲର୍ର ଚୁଡ଼ି ପିନ୍ଧିଥିଲି ଆଉ ସିଲଭର କଲର୍ର ଇୟରିଂ। ଆଉ ତାରପରେ ଏଇଟା ଆମେ ବାହାରି ଯାଇଥିଲୁ ପିକନିକ୍କେ। ଆଉ ସମସ୍ତେ ଏଇଟା ରେଡ଼ି ହେଇକି ଆସିଥିଲେ ଆଉ ସାମାନ ପତ୍ର ପ୍ୟାକିଂ ମାନେ ସବୁ ପ୍ୟାକିଂ ହଉଥିଲା ଉପରେ ଆଉ ସମସ୍ତେ ରେଡ଼ି ହେଇକିରି ବାହାରୁଥିଲୁ। ମାନେ ତ ବହୁତ ଖୁସ୍ ଆଉ ଏକ୍ସାଇଟମେଣ୍ଟ ହଉଥିଲେ, ମାନେ ଆମେ ପିକନିକ୍ ଯିମା, ପିକନିକ୍ ଯିମା ଶୁନିକିରି ସେମାନେ ବି ପିକନିକ୍ ଯିମା, ପିକନିକ୍ ଯିମା ହେନ୍ତା। ପିକନିକ୍ କଲେ କାଣା ଜାନିନି, ବାକି ସେମାନେ କେନ୍କେ ବୁଲିଯିମା ଭାବିକିରି ବହୁତ ମାନେ ଏକ୍ସାଇଟମେଣ୍ଟ ହେଇଯାଉଥିଲେ, ବହୁତ ଖୁସ୍ ହଉଥିଲେ। ଆମେ ବାହାରିଥିଲୁ କଳାହାଣ୍ଡିରୁ, ଯେନୁ କି 66 କିଲୋମିଟର କେତେ ହେଇଯିବା। ଆଉ ପ୍ରାୟ 2-2.5 ଘଣ୍ଟା ଲାଗିଗଲା। ଆମେ ମାନେ ଅଟକି ଅଟକି କରି ବି ଗଲୁ, ଲେଟ୍ ହେଲା ଟିକେ। ଆଉ ସେ ଜାଗାଟା ହଉଛେ କନ୍ଧମାଳ ଡିଷ୍ଟ୍ରିକ୍ଟ ତୁମୁଡ଼ିବନ୍ଧ ବ୍ଲକ୍ ଆଉ ଗାଁ ନାଁଟା ହଉଛେ ଜଲେଶ ପଟା। ସେନେ ହିଁ ଜଲେଶ୍ୱର ବାବାଙ୍କର ମନ୍ଦିର ଅଛେ। ଆଉ ତାର୍ ଯିବାର ଆଗରୁ ଏଇଟା ରାସ୍ତାରେ ପଡ଼ିଥିଲା ଗୋଟେ ଦେବୀ ମାଙ୍କର ମନ୍ଦିର। ଆଉ ସେନେ ସମସ୍ତେ ଜଲେଶ ପଟା ଯିବାର ଆଗରୁ ସେନେ ନଡ଼ିଆ ଫଟେଇକିରି ପୂଜା କରିକିରି ଯାଏସନ୍। ତ ଆମେ ବି ଅଟକିଥିଲୁ, ସେନେ ନଡ଼ିଆ ସବୁ ଦେଇକରି ପୂଜା କରିକିରି ଫିର୍ ଆଗକେ ମାନେ ବଢ଼ିଥିଲୁ। ତ ଯେନେ ଅଟକିଥିଲୁ ସେ ମନ୍ଦିରନେ, ସେନେ ବହୁତ ସାରା ମାଙ୍କଡ଼ ଥିଲେ, ପୁରା ଉତ୍ପାତ ହଉଥାନ୍ତା, ପୁରା ଗାଡ଼ି ଉପରେ ବି ଚଢ଼ି ଯାଉଥିଲେ। ଆମେ ସେ ଜାଗାକେ ପହଞ୍ଚି ଯାଇଥିଲୁ। ତ ପହଲା ମାନେ ଏଣ୍ଟ୍ରି ଗେଟ୍ ଥିଲା ଆଉ ତାର୍ ପରେ ଗାଁଟା ଥିଲା, ଛୋଟିଆ ଗାଁଟେ ଯେନ୍ଟାକି ଜଲେଶ ପଟା। ତ ମୁଇଁ ନୂଆ ଆସିଥିଲି ତ ଜାନି ନି ପାରିଲି କେନ୍ତା କାଣା, ଆଉ ମୁଇଁ ସେନେ ଭିଡ଼ିଓ ସୁଟ୍ ନି କରି। ଆଉ ତାର୍ପରେ ଏଇଟା ପୁରା ବହୁତ ଭିତରକେ ଆସିଥିଲୁ। ଆଉ ସେ ସାଇଡ଼୍ ଥିଲା ମନ୍ଦିରଟା, ଟିକେ ଦୂରେ ଥିଲା। ମନ୍ଦିର ବି ପଛେ ଯାଇଥିଲୁ। ଆଉ ଏଇଟା ଗୋଟେ ସାଇଡ଼୍ ପୁରା ଜଙ୍ଗଲ ଟାଇପ୍ର ଥିଲା, ଯେନେ କି ଯେନ୍ମାନେ ଭୋଜି କରି ଆସିଥିଲେ ଏଇ ସାଇଡ଼୍ ହିଁ ରନ୍ଧାବଢ଼ା କରୁଥିଲେ। ତ ଆମେ ବି ଗୋଟେ ବହୁତ ବଢ଼ିଆ ଜାଗାଟେ ପାଇଯାଇଥିଲୁ, ବଢ଼ିଆ ଛାଇ ବି ଥିଲା। ଆଉ ତାର୍ ତଲେ ହିଁ ଝରଣାଟା ଥିଲା। ଆମେ ଉପରେ ଭୋଜିଟା କରୁଥିଲୁ ଆଉ ତଲେ ଝରଣାଟା ଥିଲା। ଆଉ ବଢ଼ିଆ ଲାଗୁଥାଏ ଜାଗାଟା ବି, ବଢ଼ିଆ ଥଣ୍ଡା ଛାଇ ଜାଗା ଥିଲା। ଆଉ ପାନିଟା ତ ବହୁତ ହି ଥଣ୍ଡା ଲାଗୁଥାଏ। ଆଉ ତାର୍ ସାଙ୍ଗେ ଜାଗାଟା ଦେଖବାର୍କେ ବି ବହୁତ ସୁନ୍ଦର ଲାଗୁଥାଏ। ପାନି ବି ବହୁତ ଥଣ୍ଡା ଥିଲା ଆଉ ସେ ଉପର ସେ ଯେନ୍ ଝରଣାର ପୁରା ଜୋର ସେ ସେ ସାଉଣ୍ଡ ହଉଥିଲା। ମନ୍ଦିରଟା ଯାଉଥିଲୁ ଆଉ ସେନେ ମାନେ କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି ଏନ୍ତା ଟାଇମ୍କେ ତ ବହୁତ ଭିଡ଼ ହେସନ୍ ଆଉ ଭୋଜି ବି ଦିଆହେସି। ସେନେକା ସବୁ ବ୍ୟବସ୍ଥା ବି ଅଛେ।
ପୁରା ମଝିରେ ହିଁ ମନ୍ଦିରଟା ଅଛେ। ତ ସେନ୍କେ ଯିବାର୍ ଲାଗି ଏନ୍ତା ଏଇଟା ଛୋଟିଆ ବ୍ରିଜଟେ, ଏନ୍ତା ଗଛରେ ଏନ୍ତା ବ୍ରିଜଟା ଥିଲା, ତ ସେଥିରେ ହିଁ ସମସ୍ତେ ଯିବା ଆସିବା କରୁଥିଲେ। ଚାରିଆଡ଼େ ପାନି ଆଉ ମଝିତି ମାନେ ମହାଦେବ ବାବାଙ୍କର ପୂଜା କରାଯାଏସି। ସେ ମାନେ ମନ୍ଦିରଟା ପୁରା ପାନି ମଝିତି ଅଛି, ସେଥିର୍ଲାଗି ସେଟାକେ ଜଲେଶ୍ବର ମନ୍ଦିର ଆଉ ଜଲେଶ୍ବର ବାବା କହେସନ୍। ଆଉ ସେଟା ବହୁତ କେନ୍ ଯୁଗ ଆଗରୁ ମାନେ ପାନିର ମାନେ ଝରଣାର ମଝିତି ବାବାଙ୍କ ସିର୍ଜନା ହେଇଥିଲା। ତ ସେବେଠାରୁ ସେନେ ଲୋକ ମାନୁଛନ୍, ପୂଜା କରୁଛନ୍। ସେଥିର୍ଲାଗି ସେଟାକେ ସେ ଜାଗାକେ ଜଲେଶ୍ବର ମନ୍ଦିର ଆଉ ବାବାଙ୍କୁ ଜଲେଶ୍ବର ବାବା କୁହାଯାଉଛେ। ଆଉ ସେଥି ହିସାବେ ସେ ଗାଁ ନାଁଟା ବି ଜଳେଶ ପଟା ପଡ଼ିଛେ। ପୂଜା କରସନ୍ ନେଇଥିଲେ, ମାନେ ବନ୍ଦ କରିଦେଇଥିଲେ ନ। ତ ବାହାରେ ଦୀପଟେ ଜାଲଲୁ। ଆଉ ଏଇଟା ତାର ସାମ୍ନାରେ ହିଁ ମାଛ ମାନେ ଅଛନ୍। ଆଉ ମାନେ ଲେଫ୍ଟ ସାଇଡ଼୍ ନିନ କି ରାଇଟ୍ ସାଇଡ଼୍ ନିନ, ଖାଲି ସାମ୍ନାରେ ହିଁ ସେ ଗୋଟେ ପ୍ରକାରର ମାନେ ଅରେଞ୍ଜ କଲର୍ ଟାଇପ୍ର ଥିଲେ ଆଉ ବହୁତ ବଡ଼ ବଡ଼ ମାଛ ମାନେ ଥିଲେ। ଆଉ ସେମାନଙ୍କୁ ଖାଇବାର୍କେ ଦଉଥିଲେ, ବିସ୍କିଟ୍ ଫିସ୍କିଟ୍ ଯାହା ବି ଏନ୍ତା ଖାଇବାର୍କେ ଦେଲେ ହେଟା ଏନ୍ତା ପୁରା ଡେଇଁ ଡେଇଁକିରି ଖାଇବାର୍ଟାକେ ପୁରା ନେଇଯାଉଥିଲେ। ଆଉ ଖାଲି ସେ ସାମ୍ନାରେ ନ ଗୋଟେ ଜାଗାରେ ଥିଲେ, ମାନେ ଆଗ୍କେ ବି ନି ଥାଇ। ଯେତ୍କି ଜାଗାରେ ଦେଖୁଛନ୍ ସେତ୍କି ଜାଗାରେ ସେ ମାଛ୍ ମାନେ ଅଛନ୍, ତା ଆଗ୍କେ ବି ନିନ କି ସାଇଡ଼୍ ଆଡ଼େ ଇଆଡ଼େ ବି ନିନ, ସେନେ ହିଁ ଖାଲି ସେ ମାଛ୍ ମାନେ ଗଦା ହେଇଛନ୍। ଆଉ ବହୁତ ମାଛ୍, ବହୁତ ସାରା ମାଛ୍ ମାନେ ଥିଲେ ଆଉ ବହୁତ ବଡ଼ ବଡ଼ ବି ଥିଲେ। ଆଉ ଦେଖବାର୍କେ ବହୁତ ବଢ଼ିଆ ଲାଗୁଥାଏ। ସେମାନଙ୍କୁ ଖାଇବାର୍କେ ଦେଲେ ସେମାନେ ପୁରା ଡେଇଁ ଡେଇଁ ଦଉଥନ୍ ପୁରା ଗୋଟେ ଜାଗାରେ ଗଦା ହେଇକିରି। ସେଇଟା ଦେଖବାର୍କେ ବହୁତ ମଜା ଲାଗୁଥିଲା।
କେତେ ବଡ଼ ବଡ଼ ମାଛ ନା।
ବ୍ରିଜ୍ ଦେଇକରି ହିଁ ସେ ମନ୍ଦିର ପାଖକେ ଯିବାର ଏଟା ରାସ୍ତା ଏ। ଆଉ ଇଆଡ଼େ ମନ୍ଦିରଟା ଅଛି, ତାର୍ ଆଗକେ ଇ ସାଇଡ଼୍ ବହୁତ ଆଗକେ ହିଁ ପୁରା ଆମେ ସେନେ ଭୋଜି କରୁଥିଲୁ। ଏଇଟା ବହୁତ ପୁରା ଲମ୍ବା ଲମ୍ବା ଗଛ, ମାନେ ଗୋଟେ ଗଛ ଥିଲା, ମାନେ ପୁରା ଗୋଟେ ଗଛ ହିଁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ତକ୍ ପୁରା ଲମ୍ବା ଗୋଟେ ଗଛ ହେଇକରି ଏନ୍ତା ଗଛ ମାନେ ରେ ଏନ୍ତା ବ୍ରିଜଟା ବନା ହେଇଥିଲା ଛୋଟିଆଟା। ତ ଏଇଟା ସବୁ ମାନେ ପାନି ଭରି ଯାଉଥିବା ଆଉ ମନ୍ଦିରଟା ବି ଅଧା ବୁଡ଼ି ଯାଉଥିବା। ମାଛ୍ ମାନେ ନା ସେ ଗୁଟେ ଖାଲି ମାନେ ମନ୍ଦିର ସାମ୍ନାରେ ସେ ଗୁଟେ ଜାଗାରେ ହିଁ ଥିଲେ। ମୁଁ ଇଆଡ଼େ ଆସିକିରି ବି ତାଙ୍କୁ ଖାଇବାରଟା ଦେଲି, ବାକି ଇଆଡ଼କେ ନି ଆସୁଥାଇ, ସେନେ ହିଁ ଥିଲେ।
କପୁଛେ ଗୋ। ଠିକ୍ ହେଇଛେ ଯେ, ଆଉ ଟିକେ ପାନି ଦମା କି ହେନ୍ତା?
ଯେ ରହନ୍ତା ସିଝୁତା।
ହୁଁ।
ସିଝୁତା।
ସୁଜି ସୂତା।
ସିଝୁତା।
ଓ, ସିଝୁ ତାହେଲେ। ହଁ, ଆଉ ଟିକେ।
ଆମେ ଉପରେ ଭୋଜି କରୁଥିଲୁ ଆଉ ତଲେ ଇ ଜାଗାଟା ଥିଲା। ଆଉ ଇଟା ତ ଆହୁରି ବହୁତ ବଢ଼ିଆ ଲାଗୁଥିଲା, ଆହୁରି ସୁନ୍ଦର ଲାଗୁଥିଲା। ଆଉ ଇଟା ସେ ମନ୍ଦିର ଆଡ଼ୁ ହିଁ ମାନେ ପାନିଟା ଆସୁଥିଲା। ଆମେ ମନ୍ଦିର ଆଗକେ ଭୋଜିଟା କରୁଥିଲୁ, ତ ଇଟା ମନ୍ଦିର ଆଡ଼ୁ ହିଁ ପାନିଟା ଆସୁଥିଲା। ଜାଗା ଯାଇକିରି ଫଟୋ ନି ଉଠାଲେ ହଉଛେ। ଆଉ ସେଇ ଜାଗାଟା ତ ବହୁତ ସୁନ୍ଦର ଲାଗୁଥିଲା। ତ ଆମେ ଏନେ ଫଟୋ ଉଠଉଥିଲୁ ଆଉ ସମସ୍ତେ ଖାଇବାର୍ ଲାଗି ଆମକୁ ଡାକୁଥିଲେ। ଆଉ ଆମେ ଜାନିନି କେତେବେଲୁ ସେନୁ ଥାଇକିରି ଆମକୁ ଏନ୍ତା ଭିଡ଼ିଓ କରୁଥିଲେ। ତାର୍ପରେ ଖାନା ପିନା ହେଇଯାଇଥିଲା। ଆହୁରି 2:30 ତ 2 2:30 ହେନ୍ତା ପୁରା ଟାଇମ୍ ହେଇଯାଇଥିଲା ନ। ତ ଖାଇବା ଟାଇମ୍ ତ ହେଇଯାଇଥିଲା। ଥାଏ ଲେଡ଼ିଜ୍ ମାନେ କି ଫ୍ୟାମିଲି ଗଲେ ଗୁଟେ ଗୁଟେ କରି ବହୁତ ସାରା ଆଇଟମ୍ ହେଇଯାଏସି। ଆମର୍ ବି ହେନ୍ତା ହେଇଥିଲା, କିଏ କେନ୍ଟା ଖାଇବା, ସେ ସେଟା ନି ଖାଏ, ଏଇଟା ନି ଖାଏ। ଆଉ ତାର୍ପରେ ଏଇଟା ଗୁଟେ ସେଟା ଗୋଟେ କରିକିରି ଆମର ବି ବହୁତ ସାରା ଆଇଟମ୍ ହେଇଯାଇଥିଲା। ଚିକେନ୍ ବି ହେଇଥିଲା, ମାଛ୍ ବି ହେଇଥିଲା, ତାର୍ପରେ ମସରୁମ୍ ହେଇଯାଇଥିଲା, ଖଟା ଆଉ ପାପଡ଼, ଚିପ୍ସ ଏନ୍ତା କରିକିରି।
ହଁ, ମୁଇଁ ବଜଉଛେ, ତମେ ନାଚ ନାଚ।
ପାଖେ ଭୋଜି କରୁଥିଲେ, ଗୋଟେ ଗ୍ରୁପ୍ଟେ ଥିଲେ ଆଉ ସେମାନେ ପୁରା ଡେକ୍ ଫେକ୍ ସିଷ୍ଟମ୍ କରିକିରି ଏଇଟା ବହୁତ ଏନ୍ଜୟ କରୁଥିଲେ, ନାଚୁଥିଲେ। ତ ଛୁଆମାନଙ୍କୁ ବି ନେଇଗଲେ ସେନେ ନାଚବାର୍ ଲାଗି ଆଉ ସେମାନେ ପୁରା ଡାନ୍ସ କରୁଥାନ୍।
ଏ ତ ଦିନ ବେ।
ତମେ ଏଟା ନେଇଯା, ପଡ଼ିଯିବ। ଏପଟେ ଧରିଛ ତ, ପଡ଼ିଯିବ।
अश्वत्थः सर्ववृक्षाणां देवर्षीणां च नारदः गन्धर्वाणां।
ମାନେ ଯେନ୍ ପ୍ରକାର ମାନେ ଖାଇବାରଟା ଦେଲେ ଡେଉଁଥିଲେ ଯେ ସେଟା ଦେଖବାର୍ ଲାଗି ମଜା ଲାଗୁଥାଏ। ଆମେ ଫିର୍ ଥରେ ଯାଇଥିଲୁ ଆଉ ସେମାନଙ୍କୁ ଖାଇବାର୍କେ ଦେଉଥିଲୁ। ସେଟା ମାନେ ଖାଲି ଦେଖୁଥା, ଛାଡ଼ିକିରି ଆସବାର୍କେ ଇଚ୍ଛା ନି ଲାଗୁଥାଇ। ଆଉ ଇଟା ହଉଛେ ଏଣ୍ଟ୍ରି ଜାଗାଟା, ଯେନ ଆଡ଼ୁ କି ମନ୍ଦିର୍କେ ଯାଏସନ୍। ଆଉ ସେନେ ପୂଜା ଦୋକାନ ବି ଏନ୍ତା ଅଛି। ଆଉ ଟାଇମ୍ ହେଇଯାଇଥିଲା ନ। ତାପରେ ଆମେ ଖାଇସାରିଲା ପରେ ଟିକେ ବେଲେ ବୁଲାବୁଲି କରି ଫିର୍ ବାହାରି ଆସିଥିଲୁ। ପିକନିକ୍ ବହୁତ ଏନ୍ଜୟ କଲୁ ଆଉ ଜାଗାଟା ବହୁତ ମାନେ ବଢ଼ିଆ ଲାଗୁଥିଲା। ଆପଣମାନକେ ଜାଗାଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ।